ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଖରାଦିନେ ପାଳ ଛତୁର ବେଡ୍ ଆପଣ କେତେ ଦିନ ପରେ ଖୋଲିବେ ଏବଂ ବେଡ଼୍ରେ ପାଣି କେତେ ଦିନ ପରେ ଦିଆଯିବ, ଆଜି ସେ ବିଷୟରେ ଆଲୋଚନା କରିବା ଆମେ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ପାଳ ଛତୁ ଅମଳ ହେଇପାରୁଛି ସବୁ ବେଡ଼୍ରୁ। ତେଣୁ ଏଠି ଆମ ମନରେ କୋଶ୍ଚିନ୍ ଆସେ, ଯେଉଁମାନେ ନୂଆ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ କରୁଛନ୍ତି ମଧ୍ୟ, ଯଦି କିଛି ଭୁଲ କରୁଥିବେ ସେମାନେ ନିଶ୍ଚୟ ଏଟାକୁ ସୁଧାରିବା। ସବୁବେଳେ ମନେ ରଖିଥିବେ, ଯେଉଁଦିନ ଆପଣ ସ୍ପନ୍ ବା ଆପଣଙ୍କର ପାଳ ଛତୁର ମଞ୍ଜି ବେଡ଼୍ରେ ପକାଉଛନ୍ତି, ମଞ୍ଜି ପକାଇବାର ବା ସ୍ପନ୍ ପକାଇବାର ଆପଣ 5 ଦିନ ଯେଉଁଦିନ ହେଉଛି, ସେଇଦିନ ଆପଣ ବେଡ଼୍ଟିକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଖୋଲା ରଖିବେ। ଆମ ମନରେ ଫେର କୋଶ୍ଚିନ୍ ଆସେ, ଆମେ କାହିଁକି 5 ଦିନ ବେଡ଼୍ଟି ଖୋଲିବା? ସବୁବେଳେ ମନେ ରଖିଥିବେ, 5 ଦିନ ବେଡ଼୍ଟି ଖୋଲାଯାଏ କ'ଣ ପାଇଁ? ଆମର 1ରୁ 5 ପର୍ଯ୍ୟନ୍ତ ବେଡ଼୍ଟି ବନ୍ଦ ହେଇକି ରହିଥାଏ ପଲିଥିନ୍ ଦ୍ୱାରା, ସିଟ୍ ଦ୍ୱାରା, ଯାହାଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ଫର୍ମେସନ୍ ବହୁତ ମାତ୍ରାରେ ବେଡ଼୍ ଭିତରେ ଥାଏ। ଏବଂ ଆପଣ ଯେତେବେଳେ 5 ଦିନ ବେଡ଼୍ଟିକୁ ଖୋଲିବେ, ସେତେବେଳେ ଦେଖିବେ ପାଣି ଯେଉଁଟା ଥିବ ଆପଣଙ୍କର ବେଡ଼୍ର, ସେଇଟା ମଧ୍ୟ ଜମା ହେଇଯାଇଥିବ ପଲିଥିନ୍ର ତଳେ। ସେଇଟା ବି ଆପଣ ତାକୁ ଭଲ ଭାବରେ ନିଗାଡ଼ି ଦେବେ ଏବଂ ବେଡ଼୍ଟିକୁ ଏୟାରିଂ କରିବେ ଅଧଘଣ୍ଟାରୁ 45 ମିନିଟ୍ 5 ଦିନ। ଏକ ଦିନ ବେଡ଼୍ ପକାଇଲେ ଅପେକ୍ଷା କରିବେ 1, 2, 3, 4, 5 ଦିନ ଆପଣ ବେଡ଼୍ଟିକୁ ଖୋଲିବେ ଅଧଘଣ୍ଟାରୁ 45 ମିନିଟ୍ ସକାଳେ ଖୋଲିବେ ଏବଂ ତାପରେ ଯେମିତି ସିଲ୍ ହେଇଥିଲା ବେଡ଼୍ଟି ସେମିତି ସିଲ୍ କରିବେ 6 ଆଉ 7। ତେଣୁ 5 ଦିନ ଆପଣ ସିଲ୍ କଲେ, 6 ଦିନ ଗୋଟେ ଦିନ ପଳେଇଗଲା। 7 ଦିନ ସକାଳୁ ଆପଣ ଆଉଥରେ ଚେକ୍ କରିବେ ମାଇସେଲମ୍ କେତେ ଗ୍ରୋଥ୍ ହେଇଛି। ଯଦି ଠିକ୍ଠାକ୍ ଗ୍ରୋଥ୍ ହେଇଛି ତାହେଲେ ଠିକ୍ କଥା, ନହେଲେ ଆଉଥରେ ଆପଣ ସିଲ୍ କରିଦେବେ ଆଉ ଗୋଟେ ଦିନ ପାଇଁ। ସେ ହେଲା 8। 8 ଦିନ 100% ଆପଣଙ୍କୁ ବେଡ଼୍ଟିକୁ ଖୋଲିବା ପାଇଁ ପଡ଼ିବ ମାଇସିଲିୟମ୍ ଗ୍ରୋଥ୍ ଦେଖିକି। 8 ଆପଣ ସକାଳେ ଖୋଲିବେ ଏବଂ ସନ୍ଧ୍ୟାବେଳେ ଖୋଲିବେ, ଅଧଘଣ୍ଟାରୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ମିନିମମ୍ ଖୋଲିକି ବେଡ଼୍ଟିକୁ ଡ୍ରାଏ କରିବେ, ମାନେ ଆପଣଙ୍କର ମାଇସେଲିୟମଟି ଶୁଖିବା ଦରକାର। ଆମର ବେଡ଼୍ରେ ସବୁବେଳେ ମନେ ରଖିଥିବେ, ମାଇସେଲିୟମ୍ ଯେତେବେଳେ ଶୁଖିବ ସେତେବେଳେ ଆପଣ ପିନ୍ ହେଡ଼୍ ପାଇବେ। ମାଇସେଲିୟମ୍ ଯଦି ବେଡ଼୍ରେ ଥିବ, ପିନ୍ ହେଡ଼୍ ଆସିବା ସ୍ଲୋ ହେଇଥାଏ ବା ଆସିନଥାଏ। ତେଣୁ ଆପଣ 7 ଦିନ ଖୋଲିକି ଚେକ୍ କରିବେ ମାଇସେଲିୟମ୍ କେତେ ଗ୍ରୋଥ୍ ହେଇଛି। 8 ଆଉ 9 ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଗୋଟେ ଘଣ୍ଟା ମିନିମମ୍ ବେଡ଼୍ଟିକୁ ଖୋଲା ରଖିବେ, ଯାହାଫଳରେ ଆପଣଙ୍କର ମାଇସେଲିୟମଟି ଡ୍ରାଏ ହେବ। 10 ଦିନ ମଧ୍ୟ ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବେଡ଼୍ଟିକୁ ଖୋଲା ରଖିଦେବେ। ତେଣୁ ଆମ ହାତରେ ରହିଲା 8, 9, ଏ 2 ଦିନ ଆପଣ ଖୋଲିଲେ ବେଡ଼୍। 10 ଦିନ ସବୁବେଳେ ମନେ ରଖିଥିବେ, ସକାଳୁ ସନ୍ଧ୍ୟା 3ଟା 4ଟା ପର୍ଯ୍ୟନ୍ତ ଆପଣ ବେଡ଼୍ଟିକୁ ଖୋଲା ରଖିବେ, ଯେମିତି ମାଇସେଲିୟମଟି ପୁରା ଶୁଖିଯିବ, ବେଡ଼୍ଟି ପୁରା ଡ୍ରାଏ ହେଇଯିବ। ତେଣୁ 10 ଦିନ ସବୁବେଳେ ମନେ ରଖିଥିବେ, ଯେତେବେଳେ ବେଡ଼୍ଟି ପୁରା ଡ୍ରାଏ ହେଇଗଲା, 4ଟା ବେଳେ ବା ସନ୍ଧ୍ୟା 5ଟା ବେଳେ ଏମିତି ମନେ ରଖିଥିବେ, ବେଡ଼୍ରେ ଭଲ ଭାବରେ ଆପଣ ପାଣି ସ୍ପ୍ରେ କରିବେ। ତା ପୂର୍ବରୁ ଚେକ୍ କରିବେ ଯେମିତି ମାଇସେଲିୟମଟି ଶୁଖି ଯାଇଥିବା କଥା। ତେଣୁ ଆପଣଙ୍କ ହାତରେ 3 ଦିନ ଥିଲା ମାଇସେଲିୟମଟିକୁ ଶୁଖିବା ପାଇଁ। ତେଣୁ 10 ଦିନ ସନ୍ଧ୍ୟାବେଳେ ଆପଣ ଚେକ୍ କରିବେ, ସନ୍ଧ୍ୟା 4ଟାରୁ 5ଟା ଭିତରେ ଏମିତି ଆପଣ ବେଡ଼୍ଟିକୁ ପାଣି ଦେଇକି ଭଲ ଭାବରେ ଓଦା କରିଦେବେ ବେଡ଼୍ଟି ଏବଂ ଓଦା କରିବା ପରେ ଅଧଘଣ୍ଟାରୁ 45 ମିନିଟ୍ ଆପଣ ଅପେକ୍ଷା କରିବେ। ସାଙ୍ଗେ ସାଙ୍ଗେ କେବେ ପଲିଥିନ୍କୁ ଘୋଡ଼େଇବେ ନାହିଁ। ଅଧଘଣ୍ଟା 45 ମିନିଟ୍ ଅପେକ୍ଷା କରିକି ଆପଣ ବେଡ଼୍ଟିକୁ ଫେର୍ ଯେମିତି ପ୍ରଥମ ଦିନ ଆମେ ସିଲ୍ କରିଥିଲେ, ସେମିତି 10 ଦିନ ସନ୍ଧ୍ୟାବେଳେ ଆମେ ସିଲ୍ କରିଦେବା ପୁରା। ଅପେକ୍ଷା କରିବା ଆଉ 2 ଦିନ, 11 ଏବଂ 12। 12 ଦିନ ଯେତେବେଳେ ପଲିଥିନ୍ଟିକୁ ଆଉ ଥରେ ଆପଣ ଖୋଲିବେ, ସେତେବେଳେ ଆପଣ ଚେକ୍ କରିବେ ଆପଣଙ୍କ ବେଡ଼୍ରେ ପିନ୍ ହେଡ଼୍ଟି ଆସିଯାଇଥିବ। ତେଣୁ 12 ଦିନ ମିନିମମ୍ ଆପଣଙ୍କ ବେଡ଼୍ରେ ପିନ୍ ହେଡ଼୍ ଆସିବା ଷ୍ଟାର୍ଟ ହେଇଯିବା କଥା। 13 ଦିନ ମଧ୍ୟ ପିନ୍ ହେଡ଼୍ଟି ବଡ଼ ହେଇଯିବା କଥା ଏବଂ 14 ଆଉ 15 ମ୍ୟାକ୍ସିମମ୍ ଏଇ 2 ଦିନ ଭିତରେ ଆପଣଙ୍କୁ ପ୍ରଥମ ଅମଳ ପାଳ ଛତୁର ମିଳିବା 100% ସିଓର। ତେଣୁ ପାଣି ଦେବାର ଦିନ ହେଲା, ଆପଣ ମନେ ରଖିଥିବେ, 10 ଦିନ ସବୁବେଳେ ମାଇସିଲିୟମ୍ ଶୁଖିବା ପରେ 10 ଦିନ ସନ୍ଧ୍ୟାବେଳେ ପାଣି ଦେବେ। ଏବଂ ଆମେ ଯେମିତି କହି ରଖିଲୁ, ବେଡ଼୍ଟି ଆପଣ କେଉଁ ଦିନ ଖୋଲିବେ, 1, 2, 3, 4 ଛାଡ଼ିକି 5 ଦିନ ବେଡ଼୍ଟିକୁ ଖୋଲିବେ, ଯେଉଁଟାକି ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଖୋଲିକି ଅକ୍ସିଜେନ୍ ଆପଣ ଦେବେ, ଅଙ୍ଗାରକାମ୍ଳ ଗ୍ୟାସ୍ଟିକୁ ବାହାର କରିବେ ଏବଂ ଖରାପ ପାଣି ଯେଉଁଟା ଥିବ ସେଇଟା ମଧ୍ୟ ତା ସହିତ ବାହାରିବ। ଏବଂ ପାଣିଟି ବାହାରି ସାରିଲା ପରେ, ଆପଣଙ୍କର ବେଡ଼୍ଟିକୁ ଏୟାରିଂ ପ୍ରପର୍ ହେଇସାରିଲା ପରେ ତାକୁ ଫେର୍ ଆଉ ଥରେ ଆପଣ ଯେମିତି ଥିଲା ସେମିତି ସିଲ୍ କରିବେ ଆଉ 2 ଦିନ, ଯେମିତି ଆମେ କହି ରଖିଲୁ। 7 ଦିନ ଫେର୍ ଆଉ ଥରେ ଓପନ୍ କରିକି ଆପଣ ଦେଖିବେ ମାଇସେଲିୟମ୍ କେତେ ଆପଣଙ୍କର ଗ୍ରୋଥ୍ ଆସିଛି ଏବଂ 8 ଆଉ 9 ଆଉ 10, ଏ 3 ଦିନ ଆପଣ ବେଡ଼ଟିକୁ ଖୋଲିକି ମାଇସେଲିୟମକୁ ଶୁଖେଇବେ। 10 ଦିନ ଆପଣ ସନ୍ଧ୍ୟାବେଳେ ପାଣି ଦେବେ ବେଡ଼ରେ ଭଲ ଭାବରେ, ତଳେ ଉପରେ ସାଇଡ଼୍ରେ ସବୁଆଡ଼େ ଭଲ ଭାବରେ ପାଣି ଦେଇକି ଆପଣ ଅଧଘଣ୍ଟା 45 ମିନିଟ୍ ଅପେକ୍ଷା କରିକି ତାପରେ ଜରିଟିକୁ ବା ପଲିଥିନ୍ଟିକୁ ସିଲ୍ କରିବେ। ଆଉ 2 ଦିନ ପର୍ଯ୍ୟନ୍ତ, 11 ଆଉ 12, 10 ମଧ୍ୟ ସିଲ୍ ହେଲା, ପ୍ଲସ୍ 11 ଏବଂ 12, 12 ଦିନ ଆପଣ ଫେର ଚେକ୍ କରିବେ ସକାଳେ କେମିତି ଆପଣଙ୍କର ପିନ୍ ହେଡ଼୍ ଆସିଛି। ପିନ୍ ହେଡ଼୍ ଯଦି ନ ଆସିଥାଏ, ତାକୁ ଆଉ ଥରେ ଆପଣ ସିଲ୍ କରିକି ରଖିବେ ଆଉ ଗୋଟେ ଦିନ। 13, 14 ବା 15 ଭିତରେ ମିନିମମ୍ ଆପଣଙ୍କର ଫାର୍ଷ୍ଟ ପ୍ରଡ଼କ୍ସନ୍ ଆପଣଙ୍କୁ ମିଳିବା ଦରକାର। ଆଉ ଗୋଟେ କଥା କହି ରଖୁଛୁ, ମନେ ରଖିଥିବେ, ପ୍ରଥମ ପ୍ରଡ଼କ୍ସନ୍ ପରେ ଭଲ ଭାବରେ ଆପଣଙ୍କର ବେଡ଼୍ରେ ପ୍ରଥମ ପ୍ରଡ଼କ୍ସନ୍ ଆପଣ ନେଇସାରିଲା ପରେ ବେଡ଼୍ଟି ଶୁଖି ଯାଇଥାଏ, ପୁରା ଡ୍ରାଏ ହେଇଯାଇଥାଏ। ସେ ଟାଇମ୍ରେ ମଧ୍ୟ ଆପଣ ଆଉ ଥରେ ବେଡ଼୍ଟିକୁ ଭଲ ଭାବରେ ପାଣି ଦେଇକି ଅଧଘଣ୍ଟା 45 ମିନିଟ୍ ଅପେକ୍ଷା କରିକି ତାପରେ ଫେର ଆପଣ ପଲିଥିନ୍କୁ ସିଲ୍ କରିବେ, ଯେଉଁଟାକି ଆପଣ ସେକେଣ୍ଡ ପ୍ରଡ଼କ୍ସନ୍ ପାଇବେ, ଯେଉଁଟାକି 200 ଗ୍ରାମରୁ 300 400 ଗ୍ରାମ ପର୍ଯ୍ୟନ୍ତ ଲାଷ୍ଟ ପ୍ରଡ଼କ୍ସନ୍ ଆପଣଙ୍କୁ ମିଳିବ। ତେଣୁ ଇଏ ଦିଗ ପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କର ପ୍ରଡ଼କ୍ସନ୍ର ରେଟ୍ଟା ବଢ଼ିଯାଇପାରେ ଆପଣଙ୍କର ବେଡ଼୍ର, କାରଣ ଆପଣଙ୍କର ଛତୁଟି 80ରୁ 90% ପାଣିରେ ତିଆରି ହେଇଥାଏ। ତେଣୁ ଆପଣଙ୍କର ବେଡ଼୍ର ଜଳୀୟ ଅଂଶ ସଠିକ୍ ମାତ୍ରାରେ ମେଣ୍ଟେନ୍ ହେଇଥିବା ଦରକାର, ଯାହାଫଳରେ ଆପଣଙ୍କୁ ଓଜନଦାର ଛତୁ ଏବଂ ବଡ଼ ସାଇଜ୍ର ଛତୁ ମିଳିପାରିବ। ତେଣୁ ଏସବୁ ଷ୍ଟେପ୍ ଆପଣ ମନେ ରଖିକି ପାଳ ଛତୁ ଚାଷ କଲେ ନିଶ୍ଚୟ ସବୁବେଳେ ସଫଳତା ପାଇବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।